ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର ପୁରା ଡିଟେଲ୍ସ ନେଇକି ଆସୁଛି। ପୂର୍ବ କ୍ଲାସ୍ରେ ଗୋଟେ କ୍ଲାସ୍ କରିଥିଲି, ଇଏ ହେଉଛି ସେକେଣ୍ଡ କ୍ଲାସ୍। ଅଲରେଡ଼ି ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ କ୍ଲାସ୍ କରିଛି, ଆପଣମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବେ। କିନ୍ତୁ ଆପଣଙ୍କୁ ପୁଣି ରିଭାଇଜ୍ କରିବା ପାଇଁ ଆଉ ଗୋଟେ ସେସନ୍ରେ ମୁଁ ଷ୍ଟାର୍ଟ କରୁଛି, ଯେମିତି ଆପଣଙ୍କର ସବୁ କଭର୍ ହେବ। ଦେଖନ୍ତୁ, ପୂର୍ବ କ୍ଲାସ୍ରେ ଯେଉଁମାନେ ଦେଖିନାହାନ୍ତି ସେଇଟା ବି ଦେଖନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଅବଜେକ୍ଟିଭ୍ କରିବି, ତାପରେ ଆପଣଙ୍କୁ ସବଜେକ୍ଟିଭ୍ କରିବି। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ କ'ଣ କୁହାଯାଏ? ଦେଖ, ଏଇଠି ମୁଖ ନିଃସୃତ ଲେଖାଟା ଭୁଲ ଅଛି, ଆଗରୁ ଯାଇ କହିଦେଉଛି, ନହେଲେ ପିଲାମାନେ କମେଣ୍ଟରେ ଦେବେ ଯେ ତୁମେ ଲେଖିପାରୁନ, ତୁମେ କ'ଣ ପଢ଼େଇବ କ'ଣ। ଦେଖ, ଓଡ଼ିଆରେ ଯେଉଁମାନେ ବି ଲ୍ୟାପଟପ୍ରେ ଯେତେବେଳେ ଟାଇପିଂ କରିବ ନିଜେ, ସେତେବେଳେ ଜାଣିବ ଓଡ଼ିଆରେ ଲେଖିବାଟା କେତେ କଷ୍ଟ। ଓକେ, ଏଇଟା ସହ ହେବ ଦନ୍ତେଶ, କିନ୍ତୁ ମୁଖ ନିଃସୃତ ହେଇପାରୁନି, ମୁଁ ଯେତେ ଚେଷ୍ଟା କଲେ ବି ହେଲାନି। ଓକେ, ତେଣୁ ସେଇଟାକୁ ମନେ ରଖ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନିକୁ କ'ଣ କୁହାଯାଏ? ଭାବ କୁହାଯାଏ, ଭାଷା ନା ବାକ୍ୟ ନା ଲିପି? ସବୁବେଳେ ମନେ ରଖିଥିବ, ମଣିଷର ମୁହଁରୁ ଯେଉଁଟା ବାହାରେ ସେଇଟାକୁ କୁହାଯାଏ କ'ଣ ନା ଧ୍ୱନି। ଧ୍ୱନିଟା ଗୋଟେ ପ୍ରକାର ଶବ୍ଦ ବା ନାଦ, କିନ୍ତୁ ସେଇ ଯେଉଁ ଧ୍ୱନିଟା ଯେତେବେଳେ ଗୋଟେ ଭାବକୁ ପ୍ରକାଶ କରିବ, ମାନେ ତା ମାନେ ନୁହେଁ ଯେ ଗୋଟେ ଭାବ, ଧର ଧ୍ୱନି ବାହାରୁଛି ମୋ ମୁହଁରୁ, ମୁଁ ଏଇନା କହିବି ଅକଚକ ମକ, ଏମିତି କହିଲେ କ'ଣ କିଛି ବୁଝି ହେଉଛି ନା? ଯେତେବେଳେ ସେଇ ଯେଉଁ ଧ୍ୱନିଟା ବାହାରିବ, ସେଇଟା ଯେତେବେଳେ ଭାବକୁ ପ୍ରକାଶ କରିବ, ସେଇଟାକୁ କୁହାଯାଏ କ'ଣ ନା ଭାଷା କୁହାଯାଏ। ତେଣୁ ମନେ ରଖିଥିବ, ଭାଷା ହେଉଛି ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଏମିତି ବି କୋଶ୍ଚିନ୍ ପଳେଇ ଆସେ, ଭାବ ପ୍ରକାଶର ପ୍ରଧାନ ମାଧ୍ୟମ କିଏ? ସେ ହେଉଛି ଭାଷା। ବୁଝିପାରିଲ? କ୍ଲିଅର? ବୁଝି ନ ପାରୁଛ ଯଦି ଭିଡ଼ିଓକୁ ପଜ୍ କରିବ, ଆଉ ଥରେ ବି ଦେଖିବ, ଡାଉନଲୋଡ଼୍ କରିକି ଦେଖିବ, ଯାହା କରିକି ଦେଖିବ, କିନ୍ତୁ ବୁଝିବାକୁ ଚେଷ୍ଟା କରିବ। ଓକେ, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଧ୍ୱନି, ସଂକେତ। ଦେଖ, ଆମେ ଯେଉଁ ମୁହଁରୁ ବାହାରିଲା, ମଣିଷ ମୁହଁରୁ ଯେଉଁଟା ବାହାରିଲା ସେଇଟାକୁ କୁହାହେଲା ଧ୍ୱନି। ସେ ଯେଉଁ ଧ୍ୱନିଟାକୁ, ସେଇଟା ଭାବ ପ୍ରକାଶକ ଯେଉଁଟା ମୁଖ ନିଃସୃତ, ସେଇଟା ହେଲା ଧ୍ୱନି। ସେ ଧ୍ୱନିଟାକୁ ଆମେ ଯେତେବେଳେ ଲିଖିତ ରୂପରେ କରିବା, ତାକୁ କ'ଣ କୁହାଯାଏ ନା ତାକୁ ବର୍ଣ୍ଣ କୁହାଯାଏ। ବହୁତ ପିଲା ଲିପି ଭିତରେ କନଫ୍ୟୁଜ୍ ହୁଅନ୍ତି। ଲିପି କ'ଣ ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଲିପିଟା ହେଉଛି ଯେତେବେଳେ ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରିବ ତାକୁ କୁହାଯାଏ ଲିପି। କିନ୍ତୁ ଇଏ ଯିଏ ରୂପାୟିତ କରୁନାହିଁ, ଇଏ ଲିଖିତ ରୂପକୁ କ'ଣ କୁହାଯାଉଛି? ଇଏ ହେଉଛି ବର୍ଣ୍ଣ ହେବାର କରେକ୍ଟ ଆନ୍ସର୍। ଓଡ଼ିଆ ଭାଷାରେ କେତେଟା ବର୍ଣ୍ଣ ଅଛି? ସବୁବେଳେ ମନେ ରଖିଥିବ, ଓଡ଼ିଆ ଭାଷାରେ 48 ନା 49 ନା 52, 46। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ୟୁଜ୍ କରାହେଉଛି। ଯେହେତୁ ସବୁ 49ଟାକୁ କ'ଣ କୁହାଯାଏ ନା ବର୍ଣ୍ଣମାଳା କୁହାଯାଏ। ଠିକ୍ ଅଛି। ଦେଖ, ସେଇ ଯେଉଁ ବର୍ଣ୍ଣ ବିଷୟରେ ମୁଁ ଟିକେ କହି ରଖୁଛି। ବର୍ଣ୍ଣକୁ ଯେଉଁଟା ଆମେ ଜାଣିଲେ ଯେ ଓଡ଼ିଆ ଭାଷାରେ 49ଟା ବର୍ଣ୍ଣ, 49ଟା ବର୍ଣ୍ଣ ହେଲା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଉଛି 49ଟା। ସ୍ୱର ବର୍ଣ୍ଣ କେତେଟା ନା 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟା। ସ୍ୱର ବର୍ଣ୍ଣ ଯେଉଁ 11ଟା ସେଇଟା ହେଉଛି କ'ଣ କ'ଣ? ଅ, ଆ, ଇ, ଉ, ଉ, ର, ଏ, ଐ, ଓ, ଔ, ଏ ହେଲା 11ଟା। ଆଉ ଯାହା ରହିଲା ସେସବୁ ହେଉଛି କ'ଣ ନା ଯେଉଁଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସନ୍ଧ୍ୟକ୍ଷର କେଉଁଠି? ଦେଖ, ଏଇ ଯେଉଁ ଆମେ ଜାଣିଲେ ଯେଉଁ ବର୍ଣ୍ଣ ଅଛି ତା ଭିତରୁ ସନ୍ଧ୍ୟକ୍ଷର କେଉଁଟା, ଏଇଟାକୁ ପୁରା ପୁରା କ୍ଲିଅରଲି ଦେଖ। ଦେଖ, ମୁଁ କହି ରଖୁଛି, ଯେଉଁ ସ୍ୱର ବର୍ଣ୍ଣ ଆମେ ଜାଣିଲେ, ସ୍ୱର ବର୍ଣ୍ଣ କେତେଟା ନା 11ଟା। ଏଇ ସ୍ୱର ବର୍ଣ୍ଣକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ଯେଉଁଟା ସ୍ଲୋଲି ଅଳ୍ପ ସ୍ୱର ହେଉଥିବ, ଅ, ଇ, ଉ, ରୁ, ଇଏ ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ଆ, ଇ, ଉ, ଏ, ଐ, ଏଗୁଡ଼ା ସବୁ ହେଉଛି ଦୀର୍ଘ ସ୍ୱର। ତେଣୁ ମନେ ରଖିଥିବ, ହ୍ରସ୍ୱ ହେଲା କମ୍ ସ୍ୱର, ଦୀର୍ଘ ହେଲା ବଡ଼ ସ୍ୱର। ତେଣୁ ସ୍ୱର ବର୍ଣ୍ଣଟା ହେଲା ଦୁଇ ପ୍ରକାର। ଠିକ୍ ସେଇଭଳିଆ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବି ବହୁତ ପ୍ରକାର ଅଛି। ଓକେ, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଟିକେ କୋଶ୍ଚିନ୍ କ'ଣ ଅଛି ନା ସନ୍ଧ୍ୟକ୍ଷର କ'ଣ? ଦେଖ, ଆମର ସିନା 11ଟା ସ୍ୱର ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି 11ଟା ନାହିଁ। 11ଟା ଧ୍ୱନି କାହିଁକି ନାହିଁ ନା ଦେଖ, ଇର ଧ୍ୱନି ଯା, ଇର ଧ୍ୱନି ବି ସେଇଆ। ତ ସେଇଥିପାଇଁ 8ଟି ଧ୍ୱନି ଅଛି। ଏଇଟାକୁ ମନେ ରଖିଥିବ, ଯେଉଁ ସ୍ୱର ବର୍ଣ୍ଣ 11ଟା, କିନ୍ତୁ ଧ୍ୱନି ହେଉଛି କେତେଟା ନା ଧ୍ୱନି ହେଉଛି 8ଟା। ସେଇ ଯେଉଁ 8ଟା ଧ୍ୱନିକୁ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର ଧ୍ୱନି, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର ଧ୍ୱନି, ଆଉ ଗୋଟେ ହେଉଛି ସନ୍ଧ୍ୟକ୍ଷର ଧ୍ୱନି। ଦେଖ, ହ୍ରସ୍ୱ ସ୍ୱର ହେଲା ଅ, ଇ, ଉ, ଯେଉଁଟା ହେଲା ହ୍ରସ୍ୱ ସ୍ୱର ବର୍ଣ୍ଣ କହିଲେ। ଓକେ, ଠିକ୍ ସେଇଭଳିଆ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ଯେଉଁଟା ବଡ଼। କିନ୍ତୁ ସନ୍ଧ୍ୟକ୍ଷର କ'ଣ ନା ଯେତେବେଳେ ଦୁଇଟା ହ୍ରସ୍ୱ ସ୍ୱର ବା ଦୁଇଟା ଦୀର୍ଘ ସ୍ୱର ମିଶିକି ଯେଉଁଟା ହୁଏ ବା ସଂଯୁକ୍ତ ସ୍ୱର ତାକୁ କୁହାଯାଏ, ତା ନାଁ କ'ଣ ନା ସନ୍ଧ୍ୟକ୍ଷର, ଯେଉଁଟା ଇଏ ଦୁଇଟା ମିଶିକି କରୁଥିବ। ସପୋଜ୍ ଅ ଗୋଟେ ଆମେ ଜାଣିଲେ, ଅଟା ହେଲା କ'ଣ ହ୍ରସ୍ୱ ସ୍ୱର, ଆଉ କ'ଣ ନା ଇଟା ବି ହ୍ରସ୍ୱ ସ୍ୱର, କିନ୍ତୁ ଅ ଇ ଯେତେବେଳେ ମିଶିଯିବ କ'ଣ ହେଇଯିବ? ସେଇଟା ହେଇଯିବ ଐ, ଐ, ଐରାବତ। ବୁଝିପାରୁଛ? ଐରାବତ। ତେଣୁ ଏଇଟା ହେଇଗଲା ସନ୍ଧ୍ୟକ୍ଷର ବା ସଂଯୁକ୍ତ ଅକ୍ଷର। ତେଣୁ ଆ ଭିତରୁ କେଉଁଟା ହେଉଛି ସନ୍ଧ୍ୟକ୍ଷର? ଅ, ଆ, ଐ ନା ଏଇ? ଏଇଟା ହେଉଛି ସନ୍ଧ୍ୟକ୍ଷର। ବୁଝିପାରିଲ? ସେଇଟାକୁ କୁହାଯାଏ ସଂଯୁକ୍ତ ସ୍ୱର। ତାପରେ ଦେଖ, ବିସର୍ଗ କେଉଁ ବର୍ଣ୍ଣ? ଓକେ, ଏଇ ଯେଉଁ ବିସର୍ଗଟା ହେଉଛି କେଉଁ ବର୍ଣ୍ଣ? ସ୍ୱର ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା ଉଭୟ ନା କୌଣସିଟି ନୁହଁ? ମନେ ରଖିଥିବ, ଯେଉଁ 38ଟା ଆମେ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ, ତା ଭିତରୁ କଠୁ।
ହ, କ୍ଷ, ୟ, ଲ। ଓକେ, କିନ୍ତୁ ତା ସହିତ ବି ମିଶିଛି ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ବିସର୍ଗଟା ବି ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯାଉଛି। ଓକେ, ଏଇଟାକୁ ମନେ ରଖିଥିବ, ବିସର୍ଗଟା ବି ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖନ୍ତୁ ନେକ୍ସଟ, କଣ୍ଠ୍ୟବର୍ଣ୍ଣ କେଉଁଠି? ଦେଖ, ଏଇ ଯେଉଁ ମୁଁ କହିଲି ଯେଉଁଟା ହେଉଛି 38ଟା ରହିଛି ଆମର କ'ଣ ନା 38ଟା କ'ଣ ରହିଛି? 38ଟା ରହୁଛି ବ୍ୟଞ୍ଜନ ବର୍ଣ୍ଣ। ସେ ପଚାରିଛି କଣ୍ଠ୍ୟବର୍ଣ୍ଣ କେଉଁଟା? କଚ, ଟ, ତ। ତେଣୁ ଏଇ ଯେଉଁ 38ଟା ଯେଉଁଟା ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରୁ ତା ଭିତରୁ 25ଟା ହେଉଛି କ'ଣ ନା ସ୍ପର୍ଶ ବର୍ଣ୍ଣ। ଓକେ, ଯେଉଁଟାକୁ କୁହାଯାଏ 25ଟା ହେଲା ବର୍ଗୀୟ ବର୍ଣ୍ଣ। ଏଇଟାକୁ ଡିଭାଇଡ଼ କରିଯାଏ ଦୁଇ ଭାଗରେ, ଗୋଟେ ହେଲା 25ଟା ବର୍ଗୀୟ ବର୍ଣ୍ଣ, 13ଟା ହେଉଛି ଅବର୍ଗୀୟ ବର୍ଣ୍ଣ। ଏଇ ଯେଉଁ 25ଟା ହେଲା କ ଠାରୁ ମ ପର୍ଯ୍ୟନ୍ତ ହେଲା 25ଟା, ଯେଉଁଟା ହେଲା ବର୍ଗୀୟ ବର୍ଣ୍ଣ, 13ଟା ହେଉଛି ଅବର୍ଗୀୟ ବର୍ଣ୍ଣ। ଦେଖ, ଏଇ ଯେଉଁ 25ଟା ସେଇଟାକୁ ଦେଖ ଟିକେ ଡିସ୍କସନ୍ କରିଦେବା। ତାକୁ ବିଭକ୍ତ କରାଯାଇଛି ବି 5 ଭାଗରେ। ଗୋଟେ ହେଲା କଣ୍ଠ୍ୟ ବର୍ଣ୍ଣ, ଗୋଟେ ତାଲବ୍ୟ, ଗୋଟେ ମୂର୍ଦ୍ଧନ୍ୟ, ଗୋଟେ ଦନ୍ତ, ଗୋଟେ ଓଠ। ଓକେ, ଯାହା କଣ୍ଠରୁ ବାହାରିକି ଲାଗିବ ତାକୁ କଣ୍ଠବର୍ଣ୍ଣ, ତାଲବ୍ୟ ସେଭଳିଆ ମୂର୍ଦ୍ଧନ୍ୟ, ଦନ୍ତ, ସେଇଟା ଡିସ୍କସନ୍ କରିବା। ଓକେ, କିନ୍ତୁ ତା ଭିତରେ କଣ୍ଠବର୍ଣ୍ଣ କ'ଣ? ଦେଖ, କଣ୍ଠବର୍ଣ୍ଣ ହେଲା କ, ଖ, ଗ, ଘ, ଞ ହେଲା କଣ୍ଠବର୍ଣ୍ଣ। ତେଣୁ ଆ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ତେଣୁ କ ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ କ'ଣ? ଯେଉଁଟା ହେଲା ଚ ଠାରୁ ନ୍ୟ ପର୍ଯ୍ୟନ୍ତ, ସେଇଟାକୁ କୁହାଯାଏ ତାଲବ୍ୟ ବର୍ଣ୍ଣ। ଚ, ଛ, ଜ, ଝ, ନ୍ୟ। ତେଣୁ ଆ ଭିତରୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ତାଲବ୍ୟ ବର୍ଣ୍ଣ ଭିତରେ? ଚ, ଛ, ଜ, ଝ। ଓକେ, ତାପରେ ଦେଖ ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତେଟା? ଏବେ ମୁଁ କହିଲି କ ଠାରୁ ମ ପର୍ଯ୍ୟନ୍ତ ଯେତିକି ବର୍ଣ୍ଣ, ଯେଉଁ ସ୍ପର୍ଶ ବର୍ଣ୍ଣ 25ଟା ଅଛି, ସେଇଟାକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ତେଣୁ 25 ହେବ ଆର କରେକ୍ଟ ଆନ୍ସର୍। 13ଟା ହେଉଛି ଅବର୍ଗୀୟ ବର୍ଣ୍ଣ। ତାପରେ ଦେଖ ଓଷ୍ଠ ବର୍ଣ୍ଣ କେଉଁଠି ନୁହେଁ? ଓଠ ଯେଉଁଟା ଓଠରୁ ଯାଏ, ପ ଫ ବ ଭ ମ, ସେଇଟା ହେଉଛି ଓଠରୁ ଯାଏ। ତେଣୁ ଆ ଭିତରୁ କେଉଁଟା ନୁହଁ? ଦେଖ ବ ଭ ମ, ପ ଫ ବ ଭ ମ, ଜଟା ନୁହଁ, ତେଣୁ ଜ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ କ'ଣ କୁହାଯାଏ? ଏଇ ଟିକେ ପୂର୍ବରୁ କହିଲି, କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ଦେଖ ଏଥିରେ ବି ଲେଖା ବି ଭୁଲ ଅଛି, ବର୍ଗୀୟଟା ବି ସ୍ପେଲିଂ ଭୁଲ ଅଛି। ଓକେ, ଅବର୍ଗୀୟ ନୁହଁ, ବର୍ଗ ହେବ ତାର, ବର୍ଗୀୟ ବ୍ୟଞ୍ଜନ ହେବ ଯେଉଁଟା ହେଲା କ ଠାରୁ ମ ପର୍ଯ୍ୟନ୍ତ। ଇଏ ଥିଲା ଆଜିର କିଛି ଡିସ୍କସନ୍, ଯେଉଁଟା ହେଲା ଆପଣଙ୍କର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଆହୁରି ବି ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି, ଆଶା କରୁଛି ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ସେୟାର କରିବେ ନିଶ୍ଚିତ। ଯଦି ଭଲ ଲାଗିବ ଲାଇକ୍ କରିବେ। ଆଗାମୀ ଦିନରେ ଆପଣ ଯଦି ମୋଟିଭେସନ୍ କରିବାକୁ ଚାହୁଁଛନ୍ତି, ମୋତେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅ, ଅନ୍ୟ ଗ୍ରୁପ୍ରେ ବି ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।